ନୟାଗଡ଼ ଶରଣକୁଳ ଥାନା କେଶପାନିଆରେ ଯୁବକଙ୍କୁ ନିର୍ମମ ହତ୍ୟା। ଘରୁ ଡାକି ନେଇ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ସୁପା ଦାସ। ରାଜନୈତିକ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ପରିବାର ଲୋକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ କରୁଛି।
ଦାସ ବୋଲି ଗୋଟେ ପିଲା କେଶପାନିଆ ଗାଁର, ତାକୁ କିଏ ଅଜଣା ଦୁର୍ବୃତ୍ତ ହତ୍ୟା କରିଛି ବୋଲି ପୋଲିସ ସାଙ୍ଗେ ସାଙ୍ଗେ ପଇ ତା ଶବ ବ୍ୟବଚ୍ଛେଦ ପାଇଁ ଆମ DHH ନୟାଗଡ଼କୁ ପଠାଇଛି। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଆସାମୀ ଧରାହେବ। ଯାହା ଜଣାପଡ଼ୁଛି ତାଙ୍କର ପୂର୍ବ ଶତ୍ରୁତା କ'ଣ ଥିଲା, ସେଇ ଶତ୍ରୁତା ନେଇକରି ତାଙ୍କର ହତ୍ୟାକାଣ୍ଡ ହେଇଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ସଠିକ୍ ଆସିନାହିଁ। ତାଙ୍କ ଘର ଲୋକ ବି କିଛି ଏପର୍ଯ୍ୟନ୍ତ କହିପାରିନାହାନ୍ତି।
ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ପ୍ରଦୀପ୍ତ ରଥ, ଆମ ପ୍ରତିନିଧି ଅଛନ୍ତି। ତେବେ ପ୍ରଦୀପ୍ତ, କଣ କାରଣ ରହିଛି ଏଯାଏଁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି କି ଏବଂ କିଏ ହତ୍ୟା କରିଥିଲା? କାରଣ ଯାହା କୁହାଯାଉଛି ଯେ ରାଜନୈତିକ ଯାହା ରହିଥିଲା, ରାଜନୈତିକ ଆକ୍ରୋଶ ରହିଥିଲା, ଯାହାଫଳରେ ଏଭଳି ଏକ ହତ୍ୟାକାଣ୍ଡ କରାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ଇଏ ଘଟଣା ଘଟିଛି ଗତକାଲି ରାତିରେ। ଗତକାଲି ରାତି 11ଟା ବେଳେ ସମ୍ପୃକ୍ତ ଯୁବକ ଯୋଉ ସୁବା ଦାସ, ତାଙ୍କୁ କିଛି ବନ୍ଧୁ ଫୋନ କରିକି ପାଣି ବୋତଲ ନେଇକି ଆସିବା ପାଇଁ ଅନୁରୋଧ କରିଥିଲେ ଏବଂ ସେଇ ହିସାବରେ ସମ୍ପୃକ୍ତ ଯୁବକ ଜଣକ ପାଣି ବୋତଲ ନେଇକି କିଛି ବାଟକୁ ଯାଇଥିଲେ। ତ କିଛି ସମୟ ପରେ ଯେତେବେଳେ 12ଟା ପରେ କିଛି ସ୍ଥାନୀୟ ଲୋକମାନଙ୍କ ଠାରୁ ଖବର ପାଇକି ଯେତେବେଳେ ପରିବାର ଲୋକମାନେ ସେଇ ସ୍ଥାନରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ରାଜନୈତିକ ଶତ୍ରୁତା କାରଣରୁ ତାଙ୍କୁ ହତ୍ୟା କରାଯାଇଛି। କାରଣ ଗତ ପଞ୍ଚାୟତ ନିର୍ବାଚନରେ ସୁବା ଦାସ ୱାର୍ଡ ସଭ୍ୟ ହିସାବରେ ପ୍ରତିଦ୍ୱନ୍ଦିତା କରିକି ନିର୍ବାଚନ ହାରିଥିଲେ। ତେଣୁ ରାଜନୈତିକ ଶତ୍ରୁତା ଯୋଗୁଁ ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ଘଟିଛି ବୋଲି ଅଭିଯୋଗ ହଉଛି।
ତେବେ ପ୍ରଦୀପ୍ତ, ଯାହା ଆପଣ କହୁଛନ୍ତି ଯେ କିଛି ତାଙ୍କର ବନ୍ଧୁ ତାଙ୍କୁ ଫୋନ କରିଥିଲେ ଏବଂ ପାଣି ବୋତଲ ନେଇ ଆସିବା ପାଇଁ କହିଥିଲେ, ତେବେ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କି ନାହିଁ? କେଉଁମାନେ ଥିଲେ ତାଙ୍କର ସେଇ ବନ୍ଧୁ ଯୋଉମାନେ ତାଙ୍କୁ ଡାକିଥିଲେ ଘର ବାହାରକୁ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ପରିବାର ଲୋକଙ୍କର ମତାମତ ନେବାକୁ ଚାହିଁଥିଲୁ ଯେ କୋଉ ଲୋକମାନେ, କୋଉ ସାଙ୍ଗ ତାଙ୍କୁ ଡାକିଥିଲେ, କିନ୍ତୁ ପରିବାର ଲୋକ ସ୍ପଷ୍ଟ ଭାବରେ କୋଉ ସାଙ୍ଗ ଡାକିଥିଲେ ସେ ସମ୍ପର୍କରେ କହିପାରିନଥିଲେ। କିନ୍ତୁ ଯାହା ସେ କହିଛନ୍ତି ଯେ ସେ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ବିବାଦରେ ସେ ଛନ୍ଦି ହେଇଛନ୍ତି, ଫସିଛନ୍ତି ଏବଂ ଏ ସମ୍ପର୍କରେ ଗୋଡ଼ିପଡ଼ା ଫାଣ୍ଡି ପୋଲିସ ଏବଂ ଶରଣକୁଳ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଏଇ ଘଟଣାରେ କିଏ ସମ୍ପୃକ୍ତ ଅଛି, କିଏ ହତ୍ୟାକାଣ୍ଡ ଘଟେଇଛି ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଖୁବ ଶୀଘ୍ର ଅପରାଧୀ ନିକଟରେ ପୋଲିସ ପହଞ୍ଚି ପାରିବ ବୋଲି କହିଛି, କିନ୍ତୁ ସ୍ପଷ୍ଟ ଭାବରେ ମୃତ୍ୟୁର ବା ହତ୍ୟାର କୌଣସି ସ୍ପଷ୍ଟ କାରଣ ପୋଲିସ କହିପାରି ନାହିଁ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ, ଆମ ସହିତ ଅଧିକ ସୂଚନା ଆଲୋଚନା କରୁଥିଲେ। ଯେଭଳି ଭାବରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ନୟାଗଡ଼ ଶରଣକୁଳ ଥାନା କେଶପାନିଆର ଏହି ଯୁବକ, ତାଙ୍କୁ ଘରୁ ଡାକି ନେଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ତେବେ ପୋଲିସ ଏନେଇ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।